ପର୍ଯ୍ୟଟନ ଦିବସରେ ବିକାଶ ଠାରୁ ବହୁ ଦୂରରେ ଐତିହାସିକ ଗଞ୍ଜାମର ଯଉଗଡ଼। ଅଶୋକଙ୍କ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲା ପରେ 14 ଗୋଟି ଅନୁଶାସନ ପାଲି ଭାଷାରେ ଲେଖାଯାଇଛି। ତେବେ ସେ ମଧ୍ୟରୁ 11 ଗୋଟି ଅନୁଶାସନ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ପାଣ୍ଡିଆ ଗ୍ରାମର ଯଉଗଡ଼ଠାରେ ଲେଖାଯାଇଥିଲା ବେଳେ 3 ଗୋଟି ଧଉଳିଠାରେ ଲେଖାଯାଇଛି। ତେବେ ଏହି ପୀଠଟି କେନ୍ଦ୍ର ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ରହିଅଛି। ତେବେ ଏହାର ବିକାଶ ତୁଳନାରେ ବିନାଶ ଆଡ଼କୁ ଗତି କରୁଥିବାର ଜଣାପଡ଼ୁଛି। ଭାରତର କେଉଁ କେଉଁ ସ୍ଥାନରେ ଅଶୋକଙ୍କ ଶିଳାଲିପି କାହିଁ କେତୋଟି ରହିଥିଲା ବେଳେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପାଣ୍ଡିଆ ଗ୍ରାମର ଯଉଗଡ଼ ପାହାଡ଼ରେ ରହିଅଛି ସର୍ବାଧିକ 11 ଗୋଟି ଅନୁଶାସନ। ତେବେ ରାଜ୍ୟ ସରକାରଙ୍କ ସମସ୍ତ ପ୍ରକାର ସାହାଯ୍ୟ ସହାନୁଭୂତି ରହିଥିଲା ବେଳେ ପ୍ରତିବନ୍ଧକ ସାଜୁଛି କେନ୍ଦ୍ର ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ। କେବେ ହେବ ଏହାର ଉନ୍ନତିକରଣ, ତାହା ହିଁ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ସ୍ଥାନକୁ ଭାରତର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ଆସି ପରିଭ୍ରମଣ କରିବା ସହିତ କେନ୍ଦ୍ର ସରକାରଙ୍କ ବହୁ ମନ୍ତ୍ରୀ, ସଚିବ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବହୁ ବିଧାୟକ, ବିଧାୟିକା, ମନ୍ତ୍ରୀ, ସଚିବ, ପଦାଧିକାରୀ, ଅଫିସରମାନେ ବୁଲିଯାଇ ତାହାର ଡେଭଲପମେଣ୍ଟ କରିବା ଦିଗରେ ସମସ୍ତ ଚେଷ୍ଟା କରିଥିଲେ ମଧ୍ୟ ଏହାକୁ ସମ୍ଭବ କରୁନାହାନ୍ତି ପ୍ରତ୍ନତତ୍ତ୍ୱ ବିଭାଗର ଅଫିସର ଓ କର୍ମଚାରୀମାନେ। ଏହି ଶିଳାଲିପିକୁ ଦେଖିବା ପାଇଁ ବିଦେଶରୁ ଏବଂ ଭାରତ ଏବଂ ଓଡ଼ିଶାରୁ ବହୁ ପର୍ଯ୍ୟଟକ, ସ୍କୁଲ କଲେଜ ଛାତ୍ରଛାତ୍ରୀ, ଜନସାଧାରଣ ଯେଉଁ ଆଶା ନେଇ ଆସୁଥାନ୍ତି, ଏଠାରେ ପହଞ୍ଚିଲା ବେଳେ ତାହା ନିରାଶରେ ପରିଣତ ହୋଇଯାଏ। ଲୋକଙ୍କ ସାଧାରଣ ମୌଳିକ ସୁବିଧା, ପାନୀୟ, ବିଦ୍ୟୁତ, ରେଷ୍ଟୁରାଣ୍ଟ, ବସିବା ନିମନ୍ତେ ମଣ୍ଡପ, ଚେୟାର, ସୌନ୍ଦର୍ଯ୍ୟକରଣ, ପିଲାଙ୍କ ପାଇଁ ପାର୍କ, ବୋଟିଂ କ୍ଲବ କିଛି ବି ନାହିଁ। ଯେଉଁ ଜଣେ ଅଧେ କର୍ମଚାରୀ ରହୁଛନ୍ତି, ତାହା ମଧ୍ୟ ମାସକୁ 3ରୁ 5 ଦିନ ଉପସ୍ଥିତ। ତେବେ ରାଜ୍ୟ ସରକାର ରାସ୍ତା ଓ ବିଲ୍ଡିଂ ପାଇଁ ସବୁ ପ୍ରକାର ବ୍ୟବସ୍ଥା କଲେ ମଧ୍ୟ ଏହି ISI ବିଭାଗ ଯୋଗୁଁ କିଛି ବି ହୋଇପାରୁନି। 25 ଏକର ପରିମିତ ସ୍ଥାନରେ ଏହା ଉପରେ ଶୁଣନ୍ତୁ ପର୍ଯ୍ୟଟକ ଓ ସ୍ଥାନୀୟ ନେତାଙ୍କ ମତାମତ। ତେବେ ଆଜି ପର୍ଯ୍ୟଟନ ଦିବସରେ ସବୁ ସ୍ଥାନରେ ଉନ୍ନତି ହେଉଥିଲା ବେଳେ ଏହି ଯଉଗଡ଼ ଭଳି ତ କେବେ କେନ୍ଦ୍ର ସରକାରଙ୍କ ଚୈତନ୍ୟ ଉଦୟ ହେବ, ତାହାକୁ ଦେଖିବା କଥା। ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, IJB news.
କୋଳଥର ଯୋଉ ଇଏ ନାହିଁ, ପାଣି ମାନେ କୋଳଥରେ ପକେଇ ନେଇ କୋଳଥ ସିଝେଇକିରି ପାଣି ପକେଇ ପତ୍ର ଛାଡ଼ି ସେମାନେ ତାଙ୍କର ମ୍ୟୁଜିୟମ ରଖୁଛନ୍ତି।
ଏପଟେ ଏଇଟା ପାଣି ଆସୁଥିଲା ଏଇଟା।
ଏଇ ବଣିକି ଗୋଟେ ଥିଲା, ଏଠି ଝରଣା ଭଳିଆ ଥିଲା।
ଏଇଟା ନିଅ, ଏ ଭିତରେ ଏଇଟା ଗୋଟେ ଅଛି ହେଲେ କ୍ଲୋଜ୍ କର, କ୍ଲୋଜ୍ କରିକି ନିଅ ପୁରା, ତାକୁ ଦେଖେଇ ଦିଅ, ଏମିତି ଇଏ କରିଦେଇକିରି ପୁରା ରାଉଣ୍ଡ ବୁଲେଇ ଦେବ। ସାର୍, ଆପଣଙ୍କ ପରିଚୟ?
ନିର୍ମଳ ଚନ୍ଦ୍ର ସାହୁ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଆସ୍କା ସଂସଦୀୟ କ୍ଷେତ୍ର କୋଅର୍ଡିନେଟର ଆଉ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ।
କ'ଣ କହିବେ ସାର୍, ପର୍ଯ୍ୟଟନ ଭିତରେ ଯୋଉଟାକି ଐତିହାସିକ ପର୍ଯ୍ୟଟନ ହେଉଛି ଯଉଗଡ଼, ତାର ବିକାଶ କ'ଣ ହେଇଛି ଆଉ କ'ଣ କରିଥିଲେ ବିକାଶ ହେଇପାରିଥାନ୍ତା, କ'ଣ କହିବେ ତା ଉପରେ?
ଶୁଣନ୍ତୁ, ଯଉଗଡ଼ ହେଉଛି ଗୋଟିଏ ଅଶୋକଙ୍କ ଶିଳାଲିପି, ଯୋଉଟା ଆମର 14ଟି ଅନୁଶାସନ ଭିତରୁ ସେଇଥିରୁ 11ଟି ଅନୁଶାସନ ଏଇଥିରେ ଲିପିବଦ୍ଧ ଅଛି। ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ଆମର ଜିଲ୍ଲା ପ୍ରଶାସନ ଏଇଠୁକୁ ଉନ୍ନତି କରିବା ପାଇଁ କି 5T ବି ଗୁରୁତ୍ୱ ଦେଇଛନ୍ତି ୟା ଉପରେ ଉନ୍ନତି କରିବା ପାଇଁ। ଏଇଥିରେ ପ୍ରତିବନ୍ଧକ ସାଧୁଛି ASI।
ଏଏସ୍ଆଇ ପ୍ରତିବନ୍ଧକ ସାଜିବା ଯୋଗୁଁ ଆର ଡେଭଲପମେଣ୍ଟ ହେଇପାରୁନି। ଏଇଥିରେ ମୁଁ ଅନୁରୋଧ କରିବି ପର୍ଯ୍ୟଟନ ମନ୍ତ୍ରୀକୁ, ଆମର ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀକୁ ଓ କେନ୍ଦ୍ରର ପର୍ଯ୍ୟଟନ ମନ୍ତ୍ରୀକୁ ଏଥିପ୍ରତି ଧ୍ୟାନ ଦେବେ ଓ ଯଉଗଡ଼କୁ କେମିତି ଡେଭଲପମେଣ୍ଟ କରିବା ପାଇଁ। ଏ ଯେଉଁ 14ଟି ଅନୁଶାସନ ଭିତରୁ କୌଣସି ଭାରତରେ ନାହିଁ, 14ଟି ଅନୁଶାସନରୁ 11ଟି ଅନୁଶାସନ ଏଇଥିରେ ଲିପିବଦ୍ଧ ଅଛି, ଯେଉଁଟାକି ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁ ଧଉଳି ହଉ କି ଅନ୍ୟ କୋଣାର୍କ ହଉ, ଯେଉଁଭଳି ଡେଭଲପମେଣ୍ଟ ହେଇଛି, ଯଉଗଡ଼ରେ ସେଭଳି ଡେଭଲପମେଣ୍ଟ ହେଇନି। ଜିଲ୍ଲା ପ୍ରଶାସନ ଚେଷ୍ଟା କରୁଛନ୍ତି କରିବା ପାଇଁ, କିନ୍ତୁ ଏଏସ୍ଆଇ ଏଇଥିରେ ପ୍ରତିବନ୍ଧକ ପ୍ରୟୋଗ କରୁଛି। ଏଏସ୍ଆଇ ପ୍ରତିବନ୍ଧକ ସେଇଥିରୁ ହଟାନ୍ତୁ। ଆଉ ରାଜ୍ୟ ସରକାର ଆମର ପର୍ଯ୍ୟଟନ ମନ୍ତ୍ରୀକୁ ଅନୁରୋଧ କରୁଛି, କେନ୍ଦ୍ରର ପର୍ଯ୍ୟଟନ ମନ୍ତ୍ରୀ କରୁଛି, ଏଇଥିରୁ ଉନ୍ନତି କରିବା ପାଇଁ ଧ୍ୟାନ ଦିଅନ୍ତୁ।
ଆପଣଙ୍କ ପରିଚୟ?
ମୋ ନାଁ ଅରୁଣ କୁମାର ଗୌଡ଼। ଆକ୍ଚୁଆଲି ମୁଁ ଆସିଥିଲି ଯଉଗଡ଼ ପରିଭ୍ରମଣରେ, କିନ୍ତୁ ବହୁତ ଦୁଃଖର ବିଷୟ, ଏଇଠି ବହୁତ ମାନେ ଛୋଟ ପିଲାବେଳୁ ମୁଁ ଆସିଥିଲି, ଦେଖିଥିଲି ଯେ ଏଇଠି କୌଣସି ଡେଭଲପମେଣ୍ଟ ନାହିଁ। ତ ବର୍ତ୍ତମାନ କିଛି ଡେଭଲପ୍ ହେଇଥିବ ବୋଲି ଖୁସିରେ ଆସି ଏଠି ପରିଭ୍ରମଣ କଲୁ, କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ଭରିପୁର ହେଇକି ଅଛି, ଏଠି ଯିବାକୁ ଇଚ୍ଛା ହେଉନି। ପର୍ଯ୍ୟଟନ ସ୍ଥଳୀ ଯଦି ଆ ଉପରେ ସମସ୍ତେ କି ଗୁରୁତ୍ୱ ଦେଇଥାନ୍ତେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ତାହେଲେ ବହୁତ କିଛି ଡେଭଲପମେଣ୍ଟ ହେଇଥାନ୍ତା। ତ ଏଇଠି ମୁଖ୍ୟ କଥା ହେଲା, ଆମେ ଆସିଲୁ ପାଣି ପିଇବା ପାଇଁ, ଏଇଠି କିଛି ବ୍ୟବସ୍ଥା ନାହିଁ। ପ୍ରବଳ ଶୋଷ ହେଉଥିଲେ ମଧ୍ୟ ଆମେ ପିଇପାରୁନୁ। ତ ଯଦି ପାଣିର ବ୍ୟବସ୍ଥା ଥାନ୍ତା, ତାହେଲେ ଘଣ୍ଟାଟେ ଦେଢ଼ ଘଣ୍ଟା ଆମେ ରହିଥାନ୍ତୁ। ତ 10-15 ମିନିଟ୍ ରହିକି ଆମେ ଏଠୁ ଯିବା ପାଇଁ ବାଧ୍ୟ ହେବୁ। କ'ଣ ପାଇଁ କରେଣ୍ଟ ନାହିଁ, ପାଣି ନାହିଁ। କୌଣସି ଯଦି ଜନ୍ତୁ ମାନେ ଆସିବେ, ଭାଲୁ କିମ୍ବା ଯେକୌଣସି ବନ୍ୟଜନ୍ତୁ ବି ଭୟ ଲାଗୁଛି। ତ ସେଥିପାଇଁ ତୁରନ୍ତ ଆମର ରାଜ୍ୟ ସରକାର ଆ ଉପରେ ଗୁରୁତ୍ୱ ଦେଇ ଲାଇଟ୍ର ବ୍ୟବସ୍ଥା କରନ୍ତୁ, ପାଣିର ବ୍ୟବସ୍ଥା କରନ୍ତୁ। ବାକି ଲୋକେ ରହିବା ପାଇଁ କିଛି ବ୍ୟବସ୍ଥା ଯଦି କରାଯିବ, ତ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକରେ ଯେମିତି ଡେଭଲପ୍ ହେଉଛି, ଏଇଠି ମଧ୍ୟ ହେବ। ବହୁତ ଲୋକ ବାହାରେ ଆସି 2-4 ଦିନ ରହିକି ଏନ୍ଜୟମେଣ୍ଟ କରି ଯାଇଥାନ୍ତେ। ଏଠି କୌଣସି ଖାଇବା ବ୍ୟବସ୍ଥା, ପାଣି କିମ୍ବା ରହିବା କିମ୍ବା କୌଣସି ଦୋକାନ ବଜାର କିଛି ପାଖାପାଖି ନାହିଁ। ପୁରୁଷୋତ୍ତମପୁର ଏଠି 7 କିଲୋମିଟର, କିନ୍ତୁ ତା ସାଇଡ଼୍ରେ ଋଷିକୁଲ୍ୟା ନଦୀ ମଧ୍ୟ ପ୍ରବାହିତ ହେଉଛି। ଋଷିକୁଲ୍ୟା ନଦୀ ଏତେ ସୁନ୍ଦର ହେଇଛି, ଏଠି ବୋଟିଂ ସିଷ୍ଟମ୍ କରି ଯଦି ୟାକୁ ଋଷିକୁଲ୍ୟା ନଦୀ ସହିତ ଲିଙ୍କ କରାଯାଆନ୍ତା, ତା ସହିତ ତାରାତାରିଣୀ ଲିଙ୍କ କରାଯାଆନ୍ତା, ଇଏ ବିରାଟ ବଡ଼ ପର୍ଯ୍ୟଟନ ସ୍ଥଳୀ ଆମ ଓଡ଼ିଶାରେ ହେଇଥାନ୍ତା। ଗଭର୍ଣ୍ଣମେଣ୍ଟକୁ ମଧ୍ୟ କିଛି ଟ୍ୟାକ୍ସ ମିଳିଥାନ୍ତା, ଲାଭ ମିଳିଥାନ୍ତା ଏଥିରୁ। ତ ବହୁତ ଲୋକ ବୁଲାବୁଲି କରି ବାହାରୁ ଯେଉଁ ଏନ୍ଜୟମେଣ୍ଟ କରୁଛନ୍ତି, ଏଇଠି ମଧ୍ୟ ଏନ୍ଜୟମେଣ୍ଟ କରିପାରିଥାନ୍ତେ। ତ ଏତିକି କହିକି ମୋର
ପରିଚୟ?
ମୁଁ ସୀମାଞ୍ଚଳ ଗୌଡ଼, ଏଠି ଲୋକାଲ ସମିତି ସଭ୍ୟ, ପୁରୁଷୋତ୍ତମ ବ୍ଲକ।
କ'ଣ କହିବେ, ଯଉଗଡ଼ର ଗୋଟେ ପର୍ଯ୍ୟଟନ କ୍ଷେତ୍ର ଯେଉଁଟାକି ବହୁତ କିଛି ଡେଭଲପମେଣ୍ଟ ହେବା କଥା, କିନ୍ତୁ କିଛି ହେଇପାରିନି?
ହଁ ଆଜ୍ଞା, ଆମର ଓଡ଼ିଶାରେ 14ଟା ଶିଳାନୁଶାସନ ଭିତରୁ 11ଟା ଶିଳାନୁଶାସନ ଏଇଠି ଅଶୋକଙ୍କର ଲିପିବଦ୍ଧ ଅଛି। ଅଥଚ ତିନିଟା ଥାଇକିରି ଧଉଳିରେ ଆଜି ଯେଉଁ ପ୍ରକାର ବିକାଶ ହେଇଛି, ବର୍ତ୍ତମାନ ଯଉଗଡ଼ର କିଛି ବିକାଶ ହେଇନି। ଏଠି ଥିଲା ଫରେଷ୍ଟଙ୍କୁ କୁହାହେଇଛି ମଧ୍ୟ ଗଛପତ୍ର ଟିକେ ଲଗାଅ ବୋଲି। ଏଠି ଇଲେକ୍ଟ୍ରିକ୍ ନାହିଁ, ସାନିଟେସନ୍ ନାହିଁ, ପିଲାମାନଙ୍କର ଚିଲଡ୍ରେନ୍ ପାର୍କ କିମ୍ବା କିଛି ନାହିଁ। ଯେଉଁମାନେ ବୁଲିବେ, ବୁଲିବାକୁ ଆସିବେ, ଏଠି ପୁରା ବିସ୍ଥାପିତରେ ଯାଉଛନ୍ତି। ଫରେନର୍ ମାନେ ଆସୁଛନ୍ତି ମଧ୍ୟ, ସେମାନେ ବି ରହିବା ପାଇଁ ତାଙ୍କର ଏଠି ପାଣିର ବ୍ୟବସ୍ଥା ନାହିଁ, ପାଣିର ବି ବ୍ୟବସ୍ଥା ନାହିଁ। ସାନିଟେସନ୍ ପାଇଁ ମଧ୍ୟ କରିଥିଲେ। ଏଠି ଗୋଟେ ପାଣି ପିଇବା ପାଇଁ କଲେ, ମାନେ ଘୋଡ଼ା ନଥାଇ ଛାଟର ବ୍ୟବହାର ହେଇଛି ଏଠି। ସେ ଗୋଟେ ଘର ଭଳିଆ ଆଣି ଫ୍ରିଜ୍ରେ ରଖିଦେଲେ, କିନ୍ତୁ ଇଲେକ୍ଟ୍ରିକ୍ ବ୍ୟବସ୍ଥା ନାହିଁ। ଯାହାଫଳରେ ତାକୁ ନେଇକରି କେଉଁଠି ରଖିଛନ୍ତି ତାଙ୍କର ଗୋଟେ ଇଏରେ। ଆଉ ଯାହା ସାନିଟେସନ୍ ବ୍ୟବସ୍ଥା ଥିଲା, ତାକୁ ବି କିଏ କୁଆଡ଼େ ଧରି ପଳେଇଲେ, ସିଏ ବି ଇଏ ହେଇଯାଇଛି। ଆମର ରାଜ୍ୟ ସରକାର ଏଇଠି ଉନ୍ନତି ପାଇଁ ବୋଲି ଗୁଡ଼ିଏ ପଇସା ବି ଦେଇଛନ୍ତି, ଯାହାକି ବର୍ତ୍ତମାନ ହେଇପାରୁନି। କାରଣ ଏଏସ୍ଆଇ ଯେଉଁଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି, ସେମାନେ ବି ଏହାର ପ୍ରତିବନ୍ଧକ କରି ଏଇଠି ଖୋଳାଖୋଳି କରିବାକୁ ହେବନି, ଇଏ କରିବାକୁ ହେବନି କ'ଣ କହୁଛନ୍ତି। ଯାହାଫଳରେ ସେମାନେ ଖୋଳୁଛନ୍ତି, ସେମାନେ କାମ କରୁଛନ୍ତି, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଲେ ସେମାନେ ମନା କରୁଛନ୍ତି। ଏଣୁ ମୁଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ନିଜ ନିଜ ଭିତରେ ସମନ୍ୱୟ ରଖି ଏଇ ଅନୁଷ୍ଠାନର ଉତ୍ତର ଉତ୍ତର ଉନ୍ନତି କଲେ ଅଞ୍ଚଳବାସୀ ସହ ଆପଣ ଦେଶ ବିଦେଶର ଲୋକ ମଧ୍ୟ ଆସିଲେ ଏଠି ଖୁସିରେ ବସବାସ କରିକିରି ତାଙ୍କର ଯେଉଁ ବୁଲିବା ପାଇଁ ଯେଉଁ ତାଙ୍କର ଯେଉଁ ଇଚ୍ଛା ଅଛି, ବୁଲାବୁଲି କରିକିରି ଯାଇପାରନ୍ତେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, PDDRD ସମସ୍ତେ ମୁଁ ଅନୁରୋଧ କରୁଛି, ସେମାନେ ତାଙ୍କ ଲେଭେଲରେ ସଲାସୁତୁରା କରି ବା ଚିଠିପତ୍ର ଲେଖି ଏହାର ବିକାଶ ଯେମିତି ଉତ୍ତର ଉତ୍ତର ଉନ୍ନତି ହେଇପାରିବ କଲେ ଆମର ଅଞ୍ଚଳବାସୀ ନିଶ୍ଚିତ ଭାବେ ଉପକୃତ ହେବେ। କିଛି ପିଲା ବି, ଯୁବକ ବି ଏଇଠି ଚା ଖଟି, ଜଳଖିଆ ଇଏ କରି ମଧ୍ୟ ଉପକୃତ ହେଇପାରନ୍ତି।